ଶୁଭ ସକାଳ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସୁବିଚାରକୁ ଆପଣଙ୍କୁ ସ୍ୱାଗତ। ବୃଦ୍ଧ ଜଣକ ସେମିତି ଏକଲହରୀ ଚାହିଁ ରହି ଗୋଟେ ଗଛ ମୂଳରେ ବସିଥାନ୍ତି। ବେଳେବେଳେ ଛିଣ୍ଡା ଗାମୁଛାଟି କାନ୍ଧରୁ ଆଣି ଆଖି ପୋଛି ପୁଣି କାନ୍ଧରେ ପକେଇ ଦେଉଥାନ୍ତି। ହେଲେ ଅମାନ୍ୟ ଲୁହ ସେ କୋଉ ଅଟକିବ ଯେ, ପୁଣି ଆଖକୁ ଭିଜେଇ ଦେଉଥାଏ। କଙ୍କାଳରେ ଲାଖି ଯାଇଥିବା ପେଟ ଯେମିତି କହୁଥାଏ, ଅନେକ ଦିନ ହେଲା ସେ ପେଟରେ ଦାନା ମୁଠେ ପଡ଼ିନାହିଁ। ଜୀବନର ଏଇ ଶେଷ ମୁହୂର୍ତ୍ତରେ କିଏ ବା ସାହାରା ହେବ? ଠିକ୍ ଏହି ସମୟରେ ଜଣେ ଯୁବକ ସେଇ ରାସ୍ତାରେ ଯାଉଥିଲେ। ବୃଦ୍ଧଙ୍କୁ ଦେଖି ପଚାରିଲେ, "ମଉସା, କ'ଣ ହେଇଛି? କାହିଁକି କାନ୍ଦୁଛ? ଭୋକ ହେଉଛି? କିଛି ଖାଇବ?" ବୃଦ୍ଧ ଜବାବ ଦେଲେ, "ନାଇଁ ରେ ବାପା, ଯିଏ ତ ଖାଇବାକୁ ଦେବା କଥା ସିଏ ଘରୁ ତଡ଼ିଦେଲା। ତୁ କାହିଁ ପଚାରୁଛୁ ଯେ? ତୋ ବାଟରେ ତୁ ଯା।" ଯୁବକ ଜଣକ ଭାବୁଥାନ୍ତି, ସତରେ ମଣିଷ ବୃଦ୍ଧ ହୋଇଗଲେ କ'ଣ ସମସ୍ତଙ୍କ ପାଇଁ ଅଲୋଡ଼ା ହୋଇଯାଏ? ଯିଏ ବାପା ମାଙ୍କୁ ଘରୁ ତଡ଼ି ଦେଇଛନ୍ତି, ସେ କ'ଣ କେବେ ବୃଦ୍ଧ ହେବେ ନାହିଁ? ତେବେ ଆଶା କରୁଛୁ ଆଜିର ସୁବିଚାରଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ। ପୁଣି ଆସନ୍ତାକୁ ଏକ ନୂଆ ସୁବିଚାର ସହ ମୁଁ ଡକ୍ଟର ବେବିରାଣୀ ନନ୍ଦ ରହୁଛି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ଏହା ଓଙ୍କାର ଟିଭିର ଶୁଭେଚ୍ଛା।